ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ଉପରେ ସାତଟି ବ୍ଲକ ଜାମଦା, ବହଳଦା, ତିରିଂ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବିଶୋଇ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଲୋକେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ଏଠାରେ ଡାକ୍ତରମାନଙ୍କର ଅଭାବ ହେତୁ ସୁଦୂର ବାରିପଦାକୁ ନିଆଯାଉଥିବାର ପରିଲକ୍ଷିତ ହେଉଥିବାର ଜନସମାଜରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏଠାରେ କନସଲଟାଣ୍ଟ ପେଡିଆଟ୍ରିକ୍ସ 1 ଜଣ, କନସଲଟାଣ୍ଟ ପେଡ୍ SNCU 1 ଜଣ, ସିନିୟର ମେଡିକାଲ ଅଫିସର 1 ଜଣ, LTR medical officer 28 ଜଣ, GDMO 3 ଜଣ, ନର୍ସିଂ ସିଷ୍ଟର 2 ଜଣ, ଷ୍ଟାଫ୍ ନର୍ସ 11 ଜଣ, ଫାର୍ମାସିଷ୍ଟ 2 ଜଣ, LT 3 ଜଣ, ଜୁନିୟର ଆସିଷ୍ଟାଣ୍ଟ 1 ଜଣ, MPHW ମହିଳା ANM 3 ଜଣ, MPHW ପୁରୁଷ 2 ଜଣ, ରେଡ଼ିଓଗ୍ରାଫର 3 ଜଣ, ଓଥ୍ ସହାୟକ 1 ଜଣ, MPHS ପୁରୁଷ ସୁପରଭାଇଜର 1 ଜଣ, ଲ୍ୟାବ୍ ସହାୟକ 1 ଜଣ, ଅର୍ଡରଲି 5 ଜଣ, ଝାଡ଼ୁଦାର 5 ଜଣ ଓ ରାନ୍ଧୁଣୀ 1 ଜଣଙ୍କର ଅଭାବ ଦୃଶ୍ୟମାନ ହେଉଛି। ଏହିସବୁ ଡାକ୍ତର, ନର୍ସ ଓ ସହାୟକମାନଙ୍କର ଡାକ୍ତରଖାନାରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଅଛି। ଏହିସବୁ ପୂରଣ ହେଲେ ଆଗାମୀ ଭବିଷ୍ୟତରେ ବାରିପଦାକୁ ରେଫର ହେବାର ସମସ୍ୟା ଦୂର ହୋଇପାରନ୍ତା ବୋଲି ଉପଖଣ୍ଡ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ମାଣ୍ଡି ମତବ୍ୟକ୍ତ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।